ଯେ 2025 ଯାହା ଥିଲା 224549, ଅର୍ଥାତ୍ ଆପଣଙ୍କର ମଙ୍ଗଳଙ୍କର ଅଙ୍କ, ଯାହା ଆପଣ ଦେଖିଛନ୍ତି ଯୁଦ୍ଧ, ପୋଡ଼ାଜଳା, ଘମାଘୋଟ, ଆକ୍ସିଡେଣ୍ଟ ଇତ୍ୟାଦି ଇତ୍ୟାଦି ଅନେକ କଥା। ବିଗତ ଦିନମାନଙ୍କରେ ସଫଳତା ପାଇପାରି ନାହାନ୍ତି, ତାଙ୍କୁ ଏଇ ବର୍ଷ ନିଶ୍ଚିତ ଭାବରେ ସଫଳତା ମିଳିବ। ସେମାନେ କିଛି ନୂତନ ଜ୍ଞାନ କୌଶଳର ଆହରଣ କରିବେ। ଏଇ ବର୍ଷ ଯେଉଁମାନେ ବିଭିନ୍ନ ପ୍ରକାରର ଠକେଇ, ବିଭିନ୍ନ ପ୍ରକାରର ଦୁର୍ନୀତିଗ୍ରସ୍ତ ବ୍ୟକ୍ତିତ୍ୱ, ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ। କର୍ମ କରିବ ନାନା ମତେ, ଫଳିବ କର୍ମରାୟତେ, ଯାହା ଓଡ଼ିଆ ଭାଗବତ କୁହନ୍ତି। ତେଣୁ କର୍ମୀ ବ୍ୟକ୍ତିତ୍ୱ ଏ ବର୍ଷ ସୁଫଳ ହେବେ। ଆଉ ଯେଉଁମାନେ ଅଳସୁଆ ପ୍ରକୃତିର ଲୋକ, ତାଙ୍କ ପାଇଁ ଏ ବର୍ଷ କୌଣସି ପ୍ରକାରରେ ଡେଭଲପମେଣ୍ଟ ନାହିଁ। ବେଳେବେଳେ କୌଣସି ଖରାପ କାର୍ଯ୍ୟ ବି ମାନେ ଇଚ୍ଛା ନଥାଇକି ବି କୌଣସି ପରିସ୍ଥିତିର ଦାସତ୍ୱ ହୋଇ କରିଦେଇଥାନ୍ତି। ସେ ସବୁ ଠିକ୍ ଅଛି, ଅତୀତକୁ ଭୁଲି ଯାଇ ବର୍ତ୍ତମାନରେ ବଞ୍ଚିବାକୁ ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା। ଆମର ଏଇ ସ୍ପେଶାଲ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। 2026 କେମିତି କଟିବ ଆପଣମାନଙ୍କ ପାଇଁ, ଆର ବିଶେଷ କଥା ଜାଣିବା ଏବଂ ତା ସହିତ 2025କୁ ଆମେ ସମସ୍ତେ ବିଦାୟ ଦେବା, 2026କୁ ସମସ୍ତେ ଆମେ ନୂଆ ବର୍ଷକୁ ସ୍ୱାଗତ କରିବା। ଏଥିପାଇଁ 2026 କେମିତି ରହିବ ଏବଂ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026ଟି କେମିତି କଟିବ, କାହା ପାଇଁ ଶୁଭ ଏବଂ କାହା ପାଇଁ ଅଶୁଭ ଏବଂ ତା ସହିତ ପ୍ରତିକାର କ'ଣ କ'ଣ ରହିଛି, ଦେଶର ଏବଂ ରାଜ୍ୟର ଉନ୍ନତି କେଉଁଭଳି ଭାବରେ ରହିବ, ଯୁଦ୍ଧର ପରିସ୍ଥିତି କେମିତି ରହିବ, ସେଥିପାଇଁ ଆମ ଗହଣରେ ଆଜି ଅତିଥି ଉପସ୍ଥିତ ଅଛନ୍ତି ଗ୍ଲୋବାଲ ଆଷ୍ଟ୍ରୋ ଫେଡେରେସନର ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଡକ୍ଟର ମୃତ୍ୟୁଞ୍ଜୟ ଦାସ ସାର୍। ନିଶ୍ଚିତ ଭାବରେ ତାଙ୍କ ସହିତ ବିଶେଷ ଆଲୋଚନା କରିବା ଏବଂ ତା ସହିତ ସାର୍ଙ୍କ ଠାରୁ ବିଶେଷ ବିବରଣୀ ମଧ୍ୟ ନେବା। ନମସ୍କାର ସାର୍।
ଜୟ ଜଗନ୍ନାଥ।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଶ୍ରୀ ଜଗନ୍ନାଥ।
2025କୁ ଆମେ ସମସ୍ତେ ବିଦାୟ ଦେବା, 2026କୁ ଆମେ ସମସ୍ତେ ସ୍ୱାଗତ କରିବା। ଏଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି, କିନ୍ତୁ 2026 ସମସ୍ତଙ୍କ ପାଇଁ କେମିତି କଟିବ?
ସୁନ୍ଦର ପ୍ରଶ୍ନ, ଯାହା ଆପଣ ପ୍ରଥମେ କହିଲେ ଯେ ଆମେ 2025କୁ ବିଦାୟ ଦେବା। ଆମେ ଯଦି ଆମର ଜ୍ୟୋତିଷଶାସ୍ତ୍ର ହିସାବରେ ଦେଖିବା, ତ ସର୍ବାଦୌ ଜ୍ୟୋତିଷଶାସ୍ତ୍ର ଭିତରେ ଆପଣମାନେ ସମସ୍ତେ ଜାଣିଥିବେ, ଆଜିର ସମୟରେ ଟ୍ରେଣ୍ଡିଂରେ ଅଛି ନ୍ୟୁମରୋଲୋଜି, ଯେଉଁଟାକୁ ଆମେ କୁହେ ଅଙ୍କ ଜ୍ୟୋତିଷ। ଆପଣମାନେ ମଧ୍ୟ ଜାଣିଛନ୍ତି ଯେ 2025 ଯାହା ଥିଲା 224549, ଅର୍ଥାତ୍ ଆପଣଙ୍କର ମଙ୍ଗଳଙ୍କର ଅଙ୍କ, ଯାହା ଆପଣ ଦେଖିଛନ୍ତି ଯୁଦ୍ଧ, ପୋଡ଼ାଜଳା, ଘମାଘୋଟ, ଆକ୍ସିଡେଣ୍ଟ ଇତ୍ୟାଦି ଇତ୍ୟାଦି ଅନେକ କଥା। ତ ଏବେ ଆପଣଙ୍କର ଆସିଯାଉଛି 2026, ଯାହାକି 2246410, ଅର୍ଥାତ୍ ଆପଣଙ୍କର ଏଣ୍ଡିଂ ନମ୍ବର ଆସିଲା 1, ଯେଉଁଟାକି ସୂର୍ଯ୍ୟଙ୍କ ଅଙ୍କ। ତେଣୁ ସୂର୍ଯ୍ୟ ହେଉଛନ୍ତି ସୌରମଣ୍ଡଳର ରାଜା। ସୂର୍ଯ୍ୟ ହେଉଛନ୍ତି କିଏ ନା ତେଜର ପ୍ରଦାନକାରୀ। ସୂର୍ଯ୍ୟ ହେଉଛନ୍ତି କିଏ ନା ଆପଣଙ୍କର ଯାହା ଆମେ କହିବା ନିଜର ସ୍ୱତନ୍ତ୍ରତାର ଯିଏ ଉପସ୍ଥାପନ କରିବା ବାଲା ଏବଂ ନିଜର ତେଜପୁଞ୍ଜକୁ ଯିଏ ପ୍ରକାଶ କରି ସମଗ୍ର ଜଗତକୁ ଆଲୋକିତ କରିଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ଏ ବର୍ଷ ନିଶ୍ଚିତ ଭାବରେ ଯେଉଁମାନେ କଷ୍ଟ କରୁଛନ୍ତି, ତାଙ୍କୁ କୃଷ୍ଣ ହିଁ ମିଳିବ। ଆଉ ବିଶେଷ କରି ଯେଉଁମାନେ କର୍ମକ୍ଷେତ୍ରରେ ଅନେକ ପରିଶ୍ରମ କରିଛନ୍ତି, ଅନେକ ପ୍ରଚେଷ୍ଟା କରିଛନ୍ତି, ବିଗତ ଦିନମାନଙ୍କରେ ସଫଳତା ପାଇପାରି ନାହାନ୍ତି, ତାଙ୍କୁ ଏଇ ବର୍ଷ ନିଶ୍ଚିତ ଭାବରେ ସଫଳତା ମିଳିବ। ଆଉ ଯଦି ଆପଣ ଦେଶର କଥା କହିବେ, ଭାରତ ନିଶ୍ଚିତ ଭାବରେ ଏଇ ବର୍ଷ ତାର କୂଟନୀତି ସମ୍ପର୍କର ଯେଉଁ ସ୍ଥାପନ, ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ସଫଳ ମଧ୍ୟ ହେବ। ଆଉ ଆମେ ଯଦି ଦେଖିବା ବ୍ୟବସାୟର କଥା, ଆମେ ଯଦି ବାଣିଜ୍ୟର କଥା ଦେଖିବା, ତେବେ ଭାରତ ଯେଉଁ ଅର୍ଥନୀତି ସ୍ଥିତିକୁ ଆମେ ଯଦି ଦେଖିବା, ତେବେ ବିଶ୍ୱ ବଜାରରେ ଭାରତର ଅର୍ଥନୀତି ସୁଦୃଢ଼ ହେବ। ଏବଂ ବିଶେଷ କରି ଭାରତବର୍ଷରେ ଯେଉଁ ରପ୍ତାନୀ ଆମଦାନୀ ଏସବୁ କ୍ଷେତ୍ରରେ, ସେଥିରେ ମଧ୍ୟ ଭାରତ ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହିଛି ତାକୁ ପ୍ରଭାବିତ କରିବ, ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ। ଆଉ ଯଦି ଯୁଦ୍ଧର କଥା କହିବା, ଯଦି ଆମେ ଓଭରାଲ ଗୋଟେ କହିବା, ତେବେ ଭାରତ ଯେଉଁ ବିଶ୍ୱଗୁରୁ ହେବାର ମାନ୍ୟତା ସେ ତ ଅଛି ଆଦିମ କାଳରୁ, କାହିଁକିନା ବାପା ସବୁବେଳେ ବାପା। ତେଣୁ ଭାରତ ଏଇ 2026ରେ ନିଶ୍ଚିତ ଭାବରେ ବିଶ୍ୱଗୁରୁ ସ୍ୱରୂପ ଇଏ ସମଗ୍ର ସାର୍କ ଦେଶ, ଏସିଆ ମହାଦେଶ ତଥା ବିଶ୍ୱରେ ମଡେଲ ପ୍ରସ୍ତୁତ କରି ଅନ୍ୟ ଦେଶମାନଙ୍କୁ ତାର ନିଜସ୍ୱ ଯେଉଁ ସ୍ୱତନ୍ତ୍ର ପ୍ରକ୍ରିୟା ବା ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ପ୍ରଭାବିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଆଉ ଯଦି କହିବା 2026 ପାଇଁ ଆପଣ ଯେଉଁଭଳି ଭାବରେ ଶୁଭ ବାର୍ତ୍ତା ଦେଉଥିଲେ କି କେଉଁଭଳି ଭାବରେ 2026 କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କ ପାଇଁ କଟିବ, କିନ୍ତୁ ଯଦି କହିବା ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଏଇମାନଙ୍କ ପାଇଁ ଏହି ବର୍ଷଟି କେମିତି କଟିବ?
ସେମାନେ କିଛି ନୂତନ ଜ୍ଞାନ କୌଶଳର ଆହରଣ କରିବେ। ଏବଂ ଆମେ ଯଦି ଦେଖିବା, ଯେଉଁମାନେ ଆପଣଙ୍କର ଡାକ୍ତରୀ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ କିଛି ନୂଆ ନୂଆ ଟେକ୍ନିକ୍ ଜାଣି ଏବଂ ବିଶ୍ୱକୁ ମଧ୍ୟ ଜଣାଇ ଆଶ୍ଚର୍ଯ୍ୟ ଆଚମ୍ବିତ କରିବା ହେବେ। ଏବଂ ବିଶେଷ କରି ଯେଉଁମାନେ ଆପଣଙ୍କର ରହିଛନ୍ତି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ, ସେମାନେ ମଧ୍ୟ ନୂତନ ଉଦ୍ଭାବନ କରିବେ ଏବଂ ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆଶାନୁରୂପ ଫଳ ପ୍ରଦାନ କରିବେ, ଆଶାନୁରୂପ ଫଳର ଅଧିକାରୀ ହେବେ ଏବଂ ନିଶ୍ଚିତ ଭାବରେ ଦେଖିବେ 2026 ବର୍ଷଟି ସମସ୍ତଙ୍କ ପାଇଁ ଅତି ଉତ୍ତମ ବର୍ଷଟିଏ ରହିବ।
ଆଚ୍ଛା, ଯଦି କହିବା 2026 ଓଡ଼ିଶା ପାଇଁ କ'ଣ ବା ଶୁଭ ନେଇକି ଆସିବ ଏବଂ ଆଉ କ'ଣ ସବୁ ଅଶୁଭ କିଛି ରହିଛି କି? କାରଣ 2025ରେ ଓଡ଼ିଶାବାସୀ ସମସ୍ତେ ବହୁତ ଘଟଣା ଦୁର୍ଘଟଣାକୁ ଦେଖି ସାରିଲେଣି। ଓଡ଼ିଶାରେ ବିଭିନ୍ନ ପ୍ରକାର ଘଟଣାମାନ ଘଟି ସାରିଛି। ତ ସେଇଭଳି ଭାବରେ ସମସ୍ତଙ୍କ ମନରେ ମଧ୍ୟ ଭୟ ରହିଛି, କାଳେ 2026 କିଛି ସେମିତି ଖରାପ ନ ଆଣୁ ଏବଂ 2026ରେ ଯେମିତି ସମ୍ପୂର୍ଣ୍ଣ ପ୍ରକାର ଭଲ ହେଉ ବୋଲିକି ଆଶା ରଖିଛନ୍ତି। ଏ ବାବଦରେ କ'ଣ କହିବେ?
ଓଡ଼ିଶାରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇ ବର୍ଷ ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଉନ୍ନତି ଆସିବ। କିନ୍ତୁ ହଁ, ଏଇ ବର୍ଷ ଯେଉଁମାନେ ବିଭିନ୍ନ ପ୍ରକାରର ଠକେଇ, ବିଭିନ୍ନ ପ୍ରକାରର ଦୁର୍ନୀତିଗ୍ରସ୍ତ ବ୍ୟକ୍ତିତ୍ୱ, ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ। କାହିଁକି ନା ରାଜା ଯେତେବେଳେ ଶୋଇଯାଇଥାନ୍ତି, ସେତେବେଳେ ଚୋର ଜାଗ୍ରତ ଥାନ୍ତି। କିନ୍ତୁ ଏ ବର୍ଷ ରାଜାଙ୍କର ବର୍ଷ, ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ତେଣୁ ସୂର୍ଯ୍ୟ ନାରାୟଣ ଯେତେବେଳେ ଏ ବର୍ଷ ଜାଗ୍ରତ ଅଛନ୍ତି, ତେବେ ନିଶ୍ଚିତ ଭାବରେ କର୍ମ କରିବ ନାନା ମତେ ଫଳିବ କର୍ମରାୟତେ, ଯାହା ଓଡ଼ିଆ ଭାଗବତ କୁହନ୍ତି। ତେଣୁ କର୍ମୀ ବ୍ୟକ୍ତିତ୍ୱ ଏ ବର୍ଷ ସୁଫଳ ହେବେ। ଆଉ ଯେଉଁମାନେ ଅଳସୁଆ ପ୍ରକୃତିର ଲୋକ, ତାଙ୍କ ପାଇଁ ଏ ବର୍ଷ କୌଣସି ପ୍ରକାରରେ ଡେଭଲପମେଣ୍ଟ ନାହିଁ। ତେଣୁ ଅଳସୁଆ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଏ ବର୍ଷ ସଜାଗ ହେବାକୁ ପଡ଼ିବ। ଓଭରଅଲ୍ ଆମେ ଯଦି କହିବା, ସମସ୍ତଙ୍କୁ ଏ ବର୍ଷ କର୍ମ କରିବାକୁ ପଡ଼ିବ, କାହିଁକିନା କର୍ମ ଯେମିତି କରିବା, ଅନୁରୂପ ଫଳ ଏ ବର୍ଷ ପାଇବା।
ଆଚ୍ଛା, ତ ଯେଉଁଭଳି ଭାବରେ ଆପଣ କହିଲେ, କର୍ମ ଯଦି ସେଇଭଳି ଭଲ କରିଥିବା, ନିଶ୍ଚିତ ଭାବରେ ଫଳ ମଧ୍ୟ ସେମିତି ପାଇବା। କିନ୍ତୁ 2025ରେ କିଛି ଲୋକମାନେ ଭାବୁଥିବେ ମଧ୍ୟ ଆମେ କିଛି ଖରାପ କାର୍ଯ୍ୟ କରିଥିଲୁ, ତ ସେ ଖରାପ କାର୍ଯ୍ୟ କରିବା ଫଳରେ ଯଦି 2026ରେ ଖରାପ ଫଳ ଆମେ ପାଇବୁ କି ନା କିଛି ଭଲ ଫଳ ସେମାନଙ୍କ ପାଇଁ ରହିଛି?
ଦେଖନ୍ତୁ, ଦୁନିଆରେ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସୃଷ୍ଟିର ଯେତେ ଭଗବାନଙ୍କ ସ୍ରଷ୍ଟାର ଯେତେ ସୃଷ୍ଟି, ସବୁଠି ଖରାପ ଅଛି, ଭଲ ଅଛି। ବେଳେବେଳେ କୌଣସି ଖରାପ କାର୍ଯ୍ୟ ବି ମାନେ ଇଚ୍ଛା ନଥାଇକି ବି କୌଣସି ପରିସ୍ଥିତିର ଦାସତ୍ୱ ହୋଇ କରିଦେଇଥାନ୍ତି। ସେ ସବୁ ଠିକ୍ ଅଛି। ଅତୀତକୁ ଭୁଲି ଯାଇ ବର୍ତ୍ତମାନରେ ବଞ୍ଚିବାକୁ ହେବ। ଭବିଷ୍ୟତ ତେବେ ହିଁ ସୁଦୃଢ଼ ହେବ। ବର୍ତ୍ତମାନରେ ବଞ୍ଚିବା ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ଯେଉଁ କର୍ମ ମିଳୁଛି, ଯାହା ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ ଆମେ କର୍ମ କରିବାକୁ ପଡ଼ିବ ଆମକୁ। ଆଉ ଏ ବର୍ଷ କେବଳ ମାତ୍ର ଯୋଜନା ଭିତରେ ରହିବାକୁ ପଡ଼ିବ ନାହିଁ। ଏ ବର୍ଷ ଆମକୁ କର୍ମ କରିବାକୁ ପଡ଼ିବ, ଅର୍ଥାତ୍ ବାସ୍ତବିକ ଆପଣଙ୍କୁ ପ୍ରାକ୍ଟିକାଲ ଫିଲ୍ଡକୁ ଆସିବାକୁ ପଡ଼ିବ। ଖାଲି ଥିଓରି ପଢ଼ି ଏ ବର୍ଷ ଆଉ ହେଇପାରିବ ନାହିଁ କିଛି। ମୋର କହିବାର ଉଦ୍ଦେଶ୍ୟ କି ଏ ବର୍ଷ ସ୍ୱତନ୍ତ୍ର ଭାବରେ ଆପଣ ଆଉ ଅପେକ୍ଷା ନ କରି ଯିଏ ଯେଉଁ କ୍ଷେତ୍ରରେ ପ୍ରସ୍ତୁତି କରିଚାଲିଛନ୍ତି ବିଗତ ଦିନମାନରୁ, ଏ ବର୍ଷ ସିଏ ତାଙ୍କର ଫିଲ୍ଡକୁ ଓହ୍ଲାଇବେ ଏବଂ ସଫଳ ମଧ୍ୟ ହେବେ।
2025 ମସିହାରେ ଯଦି କହିବା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆମେ ଯେଉଁଗୁଡ଼ିକ ପାଳନ କରୁଥିଲେ, ସେଇଗୁଡ଼ିକ ମୁଖ୍ୟତଃ ଦୁଇ ଦୁଇ ଦିନ ପଡ଼ୁଥିଲା। ଏଥିପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ନାନା ପ୍ରକାର ବାଦ ବିବାଦ ମଧ୍ୟ ଲାଗି ରହୁଥିଲା। କିଏ କହୁଥିଲେ କି ଆଜି କରିବା, କିଏ କହୁଥିଲେ କି ତା ପରଦିନ କରିବା। ପ୍ରକୃତରେ ଏଇଭଳି ଘଟଣା ଯେଉଁ ଘଟୁଛି 2026ରେ, ଏଇଭଳି ଘଟଣା ପୁଣି ଘଟିବାର ଅଛି କି ଏବଂ କ'ଣ ପାଇଁ କି ପ୍ରକୃତରେ ଏଇସବୁ ଘଟଣା ମାନେ ଘଟୁଛି?
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଆର ଉତ୍ତର ଅନେକାଂଶରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଉ ମଧ୍ୟ ଗୋଟିଏ ଜିନିଷ ଯାହା ଆମମାନଙ୍କୁ ଭ୍ରମିତ କରୁଛି, ତାର କାରଣ ହେଲା ବେଳେବେଳେ ଆମେ କୁହେ ଅତି ପାଠୁଆ ମୂର୍ଖରେ ବାଇ, ଅତି ପାଠୁଆ ମୂର୍ଖରେ ଗଣା। ତାର କହିବାର ତାତ୍ପର୍ଯ୍ୟ ହେଇକି ଯେ ସମସ୍ତ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେମିତି ଆପଣଙ୍କର ଜ୍ୟୋତିର୍ବିଜ୍ଞାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଜ୍ୟୋତିର୍ବିଜ୍ଞାନୀ ମାନେ ମଧ୍ୟ ସେ ବାବଦରେ ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନେ ସେ ବିଭାଗରେ ପାଠ ପଢ଼ିଛନ୍ତି, ସେଇମାନଙ୍କ ମତ ନେଇକି ଆପଣ ଆଗେଇବାଟା ଭଲ। କିନ୍ତୁ ଆଜିର ସମୟରେ ଯାହାକୁ କିଛି ସମ୍ୟକ ଜ୍ଞାନ ମିଳିଲା, ସେ ନିଶ୍ଚିତ ଭାବରେ ଜଣେ ଜ୍ୟୋତିର୍ବିଜ୍ଞାନୀ କହୁଛି, ଭଲ କଥା, welcome, ପଦକ୍ଷେପ ବି ଉଚିତ ପଦକ୍ଷେପ। କିନ୍ତୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ କିଛି ବ୍ୟକ୍ତିତ୍ୱ ଜନସମାଜକୁ ଆପଣଙ୍କର ଏଇଭଳି ପରିସ୍ଥିତିରେ ପକାଉଛନ୍ତି। ଆଉ ବାକି ଆପଣ ଯେଉଁ କହିଲେ 2 ଦିନ ଧରି, ଦେଖନ୍ତୁ, ଇଏ ହେଉଛି ଉତ୍କଳ, ଇଏ ହେଉଛି ଓଡ଼ିଶା, ଇଏ ଉତ୍କଳର ମଉଡ଼ମଣି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ, ମହାପ୍ରଭୁଙ୍କର ଯେଉଁ ପ୍ରକାର ଭାବରେ ପଞ୍ଜିକାର ବ୍ୟବସ୍ଥା, ସେହି ହିସାବରେ ସମଗ୍ର ଓଡ଼ିଶାର ବ୍ୟକ୍ତିତ୍ୱମାନଙ୍କୁ ଯିବା ଆବଶ୍ୟକ। କୌଣସି ବି ପ୍ରକାରର କାହାରି କଥାରେ ବିଭ୍ରାନ୍ତିକର ମନ୍ତବ୍ୟରେ ଆପଣ ନ ପଶିବା, ସେଗୁଡ଼ିକୁ ଶ୍ରବଣ ନ କରି ସିଧାସଳଖ ଯାହା ମହାପ୍ରଭୁଙ୍କ ନୀତିକାନ୍ତି ବା ତାଙ୍କର ଯାହା ବ୍ୟବସ୍ଥା ରହିଛି ବା ଯେଉଁ ପଞ୍ଜିକା ଗୁଡ଼ିକୁ ଅନୁମୋଦନ ହୋଇଛି, ସେଇ ଆଧାରରେ ଆମକୁ ଆଗେଇବା ଆବଶ୍ୟକ। ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା, ଅନେକ ସମୟରେ କ'ଣ ହୁଏ, ଯେମିତି ଏବେ ଆମେ 24 ଆୱାରର ସିଷ୍ଟମରେ ଚାଲୁଛେ। ଆଗରୁ ପଦ୍ଧତି ଥିଲା ପ୍ରାତଃ ସୂର୍ଯ୍ୟୋଦୟରୁ ଆର ଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଏକ ଦିନ। କିନ୍ତୁ ବର୍ତ୍ତମାନ ଆମେ ସାଇନ୍ସର ଡେଭଲପମେଣ୍ଟ, ଆମମାନଙ୍କର ଏଜୁକେସନାଲ ଡେଭଲପମେଣ୍ଟ ଯୋଗୁଁ ଆମମାନେ ଦେଖୁଛେ, ଯାହା ୱେଷ୍ଟର୍ଣ୍ଣ କଲଚର ହିସାବରେ 0 AMରୁ ଆପଣଙ୍କର ଅଦର ଡେ 0 AMକୁ ଆପଣ ଗୋଟେ ଦିନ ବୋଲି ଗ୍ରହଣ କରୁଛନ୍ତି। ତେଣୁ ସେଇ ଆଧାରରେ ଆପଣ ଦେଖିବାକୁ ଗଲେ, ଯେତେବେଳେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି, ଆପଣଙ୍କର ସୂର୍ଯ୍ୟଙ୍କର ସ୍ଥିତି ବା ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ନେଇ ଆପଣଙ୍କର କୌଣସି ତିଥି ବା ତାର ସମୟ ଏସବୁ ନିର୍ଘଣ୍ଟ କରାଯାଏ। ତେଣୁ କୌଣସି ଗୋଟିଏ ଇଂରାଜୀ ଦିନ ହିସାବରେ ଯଦି ଗୋଟିଏ ତିଥିର ପୂର୍ବ ଦିନରେ କିଛି ଅଂଶ, ତାର ପରବର୍ତ୍ତୀ ଦିନରେ ଆଉ କିଛି ଅଂଶ, ଯାହାକୁ ଆମର ସାଧାରଣ ଭାବରେ କୁହାଯାଏ ଖେଆ ବଢ଼ା, ଏଇଭଳି ରହୁଛି, ତେବେ ଗୋଟିଏ ଗୋଟିଏ ତିଥି 2 ଦିନ ବ୍ୟାପୀ ରହୁଛି। କିନ୍ତୁ ତାର ନିର୍ଦ୍ଧାରଣ ବା କେଉଁ ତିଥିଟିକୁ ପାଳନ କରାଯିବ, ଯାହା ଆମେ କହିଲେ ଟିକିଏ ସମୟ ପୂର୍ବରୁ, ମହାପ୍ରଭୁଙ୍କର ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କର ମନ୍ଦିରର ମୁକ୍ତିମଣ୍ଡପ ପଣ୍ଡିତ ସଭା ରହିଛନ୍ତି ବା ମହାପ୍ରଭୁଙ୍କର ଯାହା ନିର୍ଦ୍ଧାର୍ଯ୍ୟ ନୀତିକାନ୍ତି ରହୁଛି, ସେଇ ଆଧାରରେ ଆମମାନଙ୍କୁ ଓଡ଼ିଶାବାସୀଙ୍କୁ ଯିବା ଆବଶ୍ୟକ।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।